ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼। ପତ୍ନୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଖ 10 ନମ୍ବର ୱାର୍ଡରେ। ତେବେ ପୂର୍ବରୁ ଦୁଇ ଭାଇ ଗଜେନ୍ଦ୍ର ତରାଇ ଓ ଭିନ୍ନକ୍ଷମ ବିଜୟ ତରାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ଗତକାଲି ବଡ଼ ଭାଇ ଗଜେନ୍ଦ୍ର ତରାଇ ବଳପୂର୍ବକ ଭାବେ ବାଡ଼ିରୁ ନଡ଼ିଆ ତୋଳୁଥିବା ନେଇ ଭିନ୍ନକ୍ଷମ ସ୍ନାନ ଭାଇ ବିଜୟ ଓ ପତ୍ନୀ ମମତା ତରାଇ ବିରୋଧ କରିଥିଲେ। ମାତ୍ର ଗଜେନ୍ଦ୍ର ତରାଇ ଓ ପୁଅ ସୁଦାମ ତରାଇ ଭିନ୍ନକ୍ଷମ ଭାଇ ବିଜୟଙ୍କୁ ଘରୁ ଘୋଷାଡ଼ି ଆଣି ନିସ୍ତୁକ ମାଡ଼ ମାରୁଥିବା ବେଳେ ଭିନ୍ନକ୍ଷମ ବିଜୟଙ୍କ ପତ୍ନୀ ମମତା ତରାଇ ପ୍ରତିବାଦ କରିବାରୁ ଗଜେନ୍ଦ୍ର ତରାଇର ପତ୍ନୀ ସୁଶାନ୍ତି ତରାଇ ଓ ଝିଅ ଲିଜା ତରାଇ ସୁଶାନ୍ତିଙ୍କୁ ନିସ୍ତୁକ ଭାବେ ମାଡ଼ ମାରୁଥିବା ସ୍ପଷ୍ଟ ଏହି ଭିଡିଓରେ ପ୍ରମାଣିତ ହୋଇଛି। ତେବେ ଘଟଣାକୁ କେନ୍ଦ୍ରକରି ଉଭୟ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଥିସହିତ ଗଜେନ୍ଦ୍ର ତରାଇ ଫେରାର ଥିବା ବେଳେ କୁଜଙ୍ଗ ପୋଲିସ ସୁଦାମ ତରାଇ ଓ ଭିନ୍ନକ୍ଷମ ବିଜୟ ତରାଇଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ଅନ୍ୟପଟେ ଭିନ୍ନକ୍ଷମ ବିଜୟ ତରାଇଙ୍କ ପତ୍ନୀ ମମତା ତରାଇ ଦୋଷୀଙ୍କୁ ଦଣ୍ଡବିଧାନ କରିବା ସହିତ ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି।
ବିଜୟ ଗୁଡାକ ସେ ବାପ ପୁଅ ଦି ଜଣ ମାରୁଛନ୍ତି, ତମ ଆଖି ଦେଖାଉନି, ତମ ଆଖି ଫୁଟି ଯାଇଛି। ଭିଡିଓ କରୁଛି, ବ୍ୟସ୍ତ ରହ ରହ। ଦେଖ ଦେଖ, ସେ ଯୋଗଣି ଖାଇବାକୁ କେମିତି ଉତ୍ପାତ ହଉଛନ୍ତି ଦେଖ। ହଁ, ମୁଁ ଭିଡିଓ କରି ସମସ୍ତଙ୍କର ଭିଡିଓ କରୁଛି, ବ୍ୟସ୍ତ ନାହିଁ।
ମମତା ତରାଇ।
କ'ଣ ଘଟିଲା କାଲି? ଆପଣଙ୍କ ସ୍ୱାମୀ କାହିଁକି ମାଇଲେ?
ମୁଁ ଏଇଠି ମୁଣ୍ଡ କୁଣ୍ଡଉଥିଲି। ଆମର ଜମିବାଡ଼ି କେସ୍ ଚାଲିଛି।
ହୁଁ
ସେଠୁ ଦେଢ଼ଶୁର ଆଉ ପୁତୁରା ହେଇକିରି କ'ଣ କଲେ, ଜମାର ଡାକି ଆଣିକି ନଡ଼ିଆ ପାରିବାକୁ ଗଲେ।
ହୁଁ
ମୋ ସ୍ୱାମୀ ଯାଇ ମନା କରିବାରୁ ତାକୁ ସେଠି ଧକ୍କା ମାରି ଇଆଡ଼େ କ'ଣ ମାଡ଼ଗୋଳ ହେଇଛି ମୁଁ ଆଉ ଜାଣିନି। ମୁଁ ଏଠି ଠିଆ ହେଇଛି, ଯାହା ଆଣି ଅଳିଆ ପକେଇଲା ସୁଶାନ୍ତି ତରାଇ।
ହୁଁ।
ସେଠୁ ତା ଗଜେନ୍ଦ୍ର ତରାଇ ଆଣି ମୋ ଉପରେ ଅଳିଆ ଗଦା କରିଦେଲା। ଏଇ ଦୁଆରେ ମୋର ଅଳିଆ ପଡ଼ିଛି।
ଗଜେନ୍ଦ୍ର ସେ ଆପଣଙ୍କର କ'ଣ ହେବେ?
ଦେଢ଼ଶୁର ହେବେ।
ହୁଁ।
ମୁଁ କହିଲି କ'ଣ ଦେଢ଼ଶୁର ହେଇକିରି ମୋତେ ଛୁଇଁକିରି ମୋ ଉପରେ ଅଳିଆ ଗଦା କରୁଛୁ? ତାପରେ ଏଠୁ ମୋତେ ଘୋଷାରି ନେଇଗଲେ। ତାପରେ ମୋ ସ୍ୱାମୀ ମୁଁ ଗଲାବେଳକୁ ଦେଖିଲା ବେଳକୁ ସେଠି ବାପ ପୁଅ ସୁଦାମ ତରାଇ, ଗଜେନ୍ଦ୍ର ତରାଇ, ଦେଖିଲା ବେଳକୁ ସ୍ୱାମୀ ସେଠି ଚଉରା ପାଖରେ ଘୋଷାରିକିରି ଖାଲି ଗଡ଼େଇ ପଡ଼େଇ ମାରୁଛନ୍ତି। ମୋ ସାନ ବଡ଼ ପୁଅ ହେଉଛି ବିକାଶ ତରାଇ, ସେ ଘେରୁଛି, ତାକୁ ବି ଛାଡ଼ିବାର ନାହିଁ। ଛିଟେଇ ହେଉଛି ସୁଶାନ୍ତି ତରାଇ, ଲିଜା ତରାଇ। ମୋତେ ସେ ନାଳ ବନ୍ଧରେ ପକେଇକିରି ଖାଲି ମୋ ଚୁଟି ଫୁଟି ଘୋଷରା ଘୋଷରା କରୁଛନ୍ତି। ମୁଁ ତ ତଳେ ପଡ଼ିଛି, ସେମାନେ ମୋ ଉପରେ।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ,
କେଉଁଠି ଅଭିଯୋଗ କରିଛନ୍ତି?
କୁଜଙ୍ଗ ଥାନାରେ।
ପୋଲିସ କ'ଣ ପଦକ୍ଷେପ ନେଇଛି ଆପଣଙ୍କ?
ସେ କହିଛନ୍ତି କାଲି ଯାଇକି ଆଉ ତାଙ୍କ ପଟରୁ ଉଭୟ ପଟରୁ ଦୁଇ ଜଣଙ୍କର ଆଉ ହେଉଛି ଇଏ ରଖି ତାଙ୍କୁ ହେଉଛି ଦବୁ କୋର୍ଟ ଫରୱାର୍ଡ଼ କରିବୁ ସୁଦାମ ତରାଇ କି ବିଜୟ ତରାଇ।
ଆଚ୍ଛା, ଆପଣଙ୍କ ସ୍ୱାମୀ କାହିଁ ରଖିଛନ୍ତି? ଆପଣଙ୍କ ସ୍ୱାମୀ ଜଣେ ଭିନ୍ନକ୍ଷମ।
ସେ ମୋ ସ୍ୱାମୀଙ୍କ ନାଁରେ କାଉଣ୍ଟର କେସ୍ ଦେଇଛନ୍ତି, ଲୁଗାପଟା ଚିରାଚିରି କରି ହାତେ ହାତେ।
ଆଚ୍ଛା, ଆପଣ କ'ଣ ଦାବି କ'ଣ ଆପଣ କରୁଛନ୍ତି?
ଦାବି କରୁଛି ଏଇ ମୋତେ ମାରିକିରି ମୋ ସୁନା ଗହଣା ନେଇଯାଇଛନ୍ତି, ଏଇ କାନର ପଟେ ମଙ୍ଗଳସୂତ୍ର 50,000 ଟଙ୍କାର, ଆଉ ମୋ ବଡ଼ ପୁଅ ବିକାଶ ତରାଇ ତା କାନ ମୂଳେ ଗୋଟେ ହେଉଛି ଗୋଟେ ମେଟାଲ ଫୋପାଡ଼ିଛନ୍ତି, ଆଉ ହେଉଛି ଦୁଇଟା ଚଟକଣା ମାରିଛନ୍ତି। ସେ ବୋଲ ବୋଲ ହେଇ ରଡ଼ୁଛି। ଆଉ ମୋତେ ତ ଏଇ ସାଇଡ଼୍ ମୋର ହେଉଛି କିଛି ଇଏ ହେଇନି, ସ୍କାନିଂ ଫାନିଂ କିଛି ହେଇନି। ଏଇଟା ତ ଗଦରା ହେଇଯାଇଛି ଏପଟ ଟୋଟାଲି। ଏଇ ଦେଖନ୍ତୁ ମୋ ଏଇଠି ଏଇ ଖଣ୍ଡି।
ଆପଣଙ୍କ ସ୍ୱାମୀ କ'ଣ ହ୍ୟାଣ୍ଡିକ୍ୟାପ୍?
ହଁ, ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ, ଦି ଗୋଡ଼ ହେଉଛି ତାଙ୍କର ସରୁ ହେଇଯାଇଛି।
ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି ନା?
ମୁଁ ଆଉ ଚାହୁଁଛି ନ୍ୟାୟ ଦରକାର ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ଛୁଆ ପିଲା ମୋ ପାଇଁ।
ଦେଇଛନ୍ତି
ହଁ, ସୁଭଦ୍ରା ଅଛି। ମୁଁ ପଠେଇକି ଦେଖିକି ଆଇଲା, କହିଲା ଫଟୋ ଦେଖିକି କହିଲା ମୁଣ୍ଡ ଖରାପ।
କଥା କହୁଛନ୍ତି।
ତୁ କହିଛନ୍ତି କି ଆମର ମୁଖିଆ
ନା
ଅଲଗା ନା କାଲି ଏତେ ପଠେଇ ତାକୁ ଫରୱାର୍ଡ଼ କରି
ଥାନାରେ କ'ଣ ପାଇଁ?
କ'ଣ ପାଇଁ?
ସେ କେସ୍ ଦେଇଛନ୍ତି, ସେ ତାଙ୍କର ନିଜେ ଗଞ୍ଜି ଚିରି, ତାଙ୍କ ଡ୍ରେସ୍ ପଟା ଚିରି, ସେ ବ୍ଲାଉଜ୍ ଫ୍ଲାଉଜ୍ ଚିରି ନିଜେ ହାତେ ହାତେ ତାକୁ କାଉଣ୍ଟର କେସ୍ରେ ପକେଇଛନ୍ତି ତାଙ୍କ ମୋ ସ୍ୱାମୀଙ୍କ ନାଁ।
ତାଙ୍କର କେହି ନାହାନ୍ତି, ତମର ଏକା ଲୋକ ରହୁଛି, ତାଙ୍କର କିଏ ଅଛନ୍ତି?
ତାଙ୍କର କେହି ନାହାନ୍ତି, ସେ
ନା, ହାଜତରେ କିଏ ଅଛି ବର୍ତ୍ତମାନ?
ତାଙ୍କ ପୁଅ ଅଛି।
ତାଙ୍କର ଜଣେ ଅଛି ତ?
ହଁ।
ଠିକ୍ ଅଛି, ତାହେଲେ ଠିକ୍ ଅଛି।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।